ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉଛି ଯେ ପରମେଶ୍ୱର ଆଉ ଥରେ ଗୋଟେ ସୁଯୋଗ ଦେଲେ ଈଶ୍ୱରଙ୍କ ବାକ୍ୟ କହିବା ପାଇଁ। ଆଉ ପରମେଶ୍ୱର ବାକ୍ୟ ଦିଅନ୍ତି ଆଉ ସାହାଯ୍ୟ ମଧ୍ୟ କରନ୍ତି। ପବିତ୍ର ଆତ୍ମା ଆଶ୍ଚର୍ଯ୍ୟ ପ୍ରକାର କଥା କହନ୍ତି। ଆଜି ଯେଉଁ ବାକ୍ୟ ଆମେ ଶୁଣିବା, ତାହା ଦେଖିବା ଏପରି ପରିସ୍ଥିତି ସବୁ ଆମମାନଙ୍କ ଜୀବନରେ ଆସେ, ଯେଉଁ ପରିସ୍ଥିତିରେ ଆମ ଅବସ୍ଥା ବହୁତ ଖରାପ ହୋଇଯାଏ। ଆମମାନେ ଭାବୁ, କିଏ ଆମକୁ ସହାୟତା କରିବ, କିଏ ଆମମାନଙ୍କୁ ଦେଖିବ, ଏ ଦୁଃସମ ଦୁର୍ଦିନରେ କିଏ ଆମ ସହିତ ରହିବ? ଅନେକ ପ୍ରକାର ବିପଦ ଆପଦ ଦେଇକି ଆମକୁ ଯାଏ। ଏ ଲକଡାଉନ୍ ସମୟରେ ଅନେକ ଜଣଙ୍କ ଚାକିରି ଚାଲିଯାଇଛି, ଅନେକ ଜଣଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, ଅନେକ ଜଣ ବିପଦ ଆପଦରେ ପଡ଼ିଛନ୍ତି, ଧାର ଉଧାର ସୁଝି ପାରୁନାହାନ୍ତି, ଅନେକ ଜଣଙ୍କର ବିବାହ କରିବାର ଥିଲା, କରିପାରୁନାହାନ୍ତି। ଏହିପରି ବିଭିନ୍ନ ପ୍ରକାର ସମସ୍ୟା, ଘରେ ମଧ୍ୟ ଅନେକ ପ୍ରକାର ସମସ୍ୟା ହୁଏ, ଅଶାନ୍ତିକର ବିଷୟ ସବୁ ହୁଏ। ଆଉ ସେଥିପାଇଁ ସେଇ ଅବସ୍ଥାରେ ଥାଇ ଆମେ ଭାବୁ, ପ୍ରଭୁଙ୍କୁ ଧରିକି ଆମେ କ'ଣ ପାଇଲୁ ଆଉ ଆମ ଅବସ୍ଥା କିଏ ବୁଝୁଛି? କେହି ଜାଣୁନାହାନ୍ତି ମୋର ଅବସ୍ଥା କେମିତି। କିନ୍ତୁ ବାଇବେଲ କୁହେ, ଆହେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଯେ ତୁମ୍ଭେ, ତୁମ୍ଭ ନିକଟକୁ ସକଳ ପ୍ରାଣୀ ଆସିବେ। ଗୀତ ସଂହିତା 65ର 2 ପଦରେ କୁହାହେଉଛି ଯେ ଆହେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଯେ ତୁମ୍ଭେ, ତୁମ୍ଭ ନିକଟକୁ ସକଳ ପ୍ରାଣୀ ଆସିବେ। କିନ୍ତୁ ଆମେ ଦେଖୁଛୁ, ଆହେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଯେଉଁ କୁହାଯାଉଛି, ଅନେକ ସମୟରେ ଆମେ ଭାବୁ ଯେ କାହିଁ ଆମ ପ୍ରାର୍ଥନା ତ କିଛି ଶୁଣାଯାଉନି, ଆମେ ତ ଏତେ ପରିସ୍ଥିତିରେ ଯାଉଛୁ, କେବେ ବାହାରିବୁ ତାର ଠିକଣା ନାହିଁ, ଜଣା ନାହିଁ କେବେ ମୋତେ ଚାକିରି ମିଳିବ, ଜଣା ନାହିଁ କେବେ ମୋ ଆର୍ଥିକ ସମସ୍ୟା ସମାଧାନ ହେବ। ବହୁତ ବିଷୟ ଅଛି ପରିବାରରେ ଯାହା କିଛି ଅଶାନ୍ତିକର, ମାଇଣ୍ଡର ଚିନ୍ତା ଭାବନା ଏସବୁରେ ଆମମାନଙ୍କୁ ଏମିତି ଆକ୍ରାନ୍ତ କରିଥାଏ ଯେ ଈଶ୍ୱରଙ୍କ ପାଇଁ ଆମେ ଆଉ ବଢ଼ି ପାରିନଥାଉ। ସେଥିପାଇଁ ଈଶ୍ୱରଙ୍କର ବାକ୍ୟ ଆମକୁ ଯେମିତି ସବଳଯୁକ୍ତ କରିବ, ଆଜି ସେଇ ବାକ୍ୟ ଆମେ ଦେଖିବା। ବାଇବେଲ ମଧ୍ୟରେ ଗୋଟେ ସୁନ୍ଦର ବାକ୍ୟ ଅଛି ଯେ ଯାତ୍ରା 21ର 2ର, ଯାତ୍ରା 2ର 21 ଆଉ 25 ପଦ ଆମେ ଦେଖିବା। ଯାତ୍ରା 2ର ଆମେ ଦେଖୁଛୁ, ଯାତ୍ରା 2ର 25 ପଦ ଆଗେ ଦେଖିବା, ଯେଉଁଠାରେ କୁହାହେଉଛି, ଇସ୍ରାଏଲ ସନ୍ତାନଗଣଙ୍କ ପ୍ରତି ଦୃଷ୍ଟିପାତ କଲେ ଓ ସେମାନଙ୍କ ଅବସ୍ଥା ଜାଣିଲେ। କିଏ? ପରମେଶ୍ୱର ସେମାନଙ୍କ ଅବସ୍ଥା ଜାଣିଲେ। ଯଦି ଏଇ ଯାତ୍ରା 2ର 24-25 ପଢ଼ିବା, ତେବେ ଆମେ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ଟିକେ ବୁଝିପାରିବା। ଯାତ୍ରା 2ର 24-25। ତହିଁରେ ପରମେଶ୍ୱର ସେମାନଙ୍କ ଆର୍ତ୍ତସ୍ୱର ଶୁଣିଲେ ଆଉ ଅବ୍ରାମ, ଇସାକ, ଯାକୁବଙ୍କ ସହିତ କୃତ ଆପଣା ନିୟମ ସ୍ମରଣ କରି ଇସ୍ରାଏଲ ସନ୍ତାନଗଣଙ୍କ ପ୍ରତି ଦୃଷ୍ଟିପାତ କଲେ ଓ ସେମାନଙ୍କ ଅବସ୍ଥା ଜାଣିଲେ। ସେମାନଙ୍କ ଅବସ୍ଥା ଜାଣିଲେ ପ୍ରଭୁ ଯେ ଲୋକମାନଙ୍କ ଅବସ୍ଥା କେମିତି ଅଛି, ଇସ୍ରାଏଲ ସନ୍ତାନମାନେ କେତେ ଦୁଃଖରେ ଅଛନ୍ତି, ତାହା ସେ ଜାଣିଲେ। ଏଠି ଲେଖାଛି, ତୁମର ଆଜିର ବାକ୍ୟର ଟପିକ୍ ହେଉଛି ତୁମ ଅବସ୍ଥା ଜାଣିବା ବା ଆମମାନଙ୍କ ଅବସ୍ଥା ଜାଣିବା ପରମେଶ୍ୱର। ଆମମାନେ କିପରି ଭାବରେ ଅଛୁ, କେତେ କଷ୍ଟ ଦେଇକି ଯାଉଛୁ ଆଉ କିପରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛୁ, ତାହା ଆମମାନଙ୍କ ପରମେଶ୍ୱର ଜାଣନ୍ତି। ସେ ଜାଣନ୍ତି ନାହିଁ ବୋଲି ନାହିଁ। ପ୍ରିୟ ବନ୍ଧୁମାନେ, ପ୍ରିୟ ପିଲାମାନେ, ସେ ଆମମାନଙ୍କର ବିଷୟ ଜାଣନ୍ତି ଆଉ ସେଥିପାଇଁ ସେ ଇଚ୍ଛା କରନ୍ତି ଏ ସମସ୍ୟା ମଧ୍ୟରେ ବାକ୍ୟରେ ଆମେ ଯେମିତି ବଢ଼ିବୁ। ଏଇଠି ଗୋଟେ ସମସ୍ୟା ଦେଖାଗଲା। କେଉଁଠି ନା ମୋଶାଙ୍କ ସମୟରେ। ମୋଶାଙ୍କ ବାପା ମା ତାଙ୍କୁ କେତେ ଦିନ ପର୍ଯ୍ୟନ୍ତ ଗୁପ୍ତ କରିକି ରଖିଥିଲେ। ଆଉ ଶେଷରେ ଆମେ ଦେଖୁଛୁ ଫାରୋ ରାଜାଙ୍କର କନ୍ୟା ତାଙ୍କ ପୁତ୍ର ରୂପେ ଗ୍ରହଣ କରିଥିଲେ। ଆଉ ଏଇଠି ଆମେ ଦେଖୁଛୁ ମୋଶା ଶେଷରେ କ'ଣ ହେଲା ନା, ଜଣେ ଯେତେବେଳେ ତାଙ୍କୁ ଦେଖିଲେ, ସିଏ ତାଙ୍କ ଇଏକୁ ସାହାଯ୍ୟ କରୁଛନ୍ତି, ଆଉ ସେଇ ସମୟରେ ସେମାନେ ତାକୁ ଦୁଇ ଜଣଙ୍କର ବିବାଦ ଦେଖି ସେ ଯାଇଥିଲେ, ଜଣେ ଲୋକକୁ ଦୋଷୀ କରିକି। ଆଉ କ'ଣ କଲେ, ଯେତେବେଳେ ତାକୁ ମାରିଲେ। ଆଉ ସେଇ ସମୟରେ ସେ ଯେତେବେଳେ ବଧ କଲେ, ସେ ଯେତେବେଳେ କହିଲା, ତୁମେ ସେପରି ସେଇ ମିଶ୍ର ଲୋକକୁ ବଧ କଲ, ସେପରିକି ମୋତେ ବଧ କରିବାକୁ ପାଞ୍ଚୁଅଛ। ଅର୍ଥାତ୍ ସେଇ ଲୋକଟା ଜାଣିପାରିଲା ମୋଶା ଲୁଚେଇକି କିଛି କାର୍ଯ୍ୟ କରୁଥିଲେ, ଲୁଚିକି କିଛି କାମ କରୁଥିଲେ। ଆଉ ସେଇଠୁ ସେ ଜାଣିପାରିଲେ, ସେ ଆର ଲୋକ ଯେତେବେଳେ ତାଙ୍କୁ କହିଲା, ତୁମେ ତାଙ୍କୁ ଯେମିତି ମାରିଲ, ମୋତେ ବି ମାରିବାକୁ ଚେଷ୍ଟା କରୁଛ, ସେତେବେଳେ ସେ ଭୟରେ ପଳେଇ ଯାଇଥିଲେ। ଆଉ ଯେତେବେଳେ ସେ ପଳେଇ ଯାଇଥିଲେ, ସେଇ ସମୟରେ ଆମେ ଦେଖୁଛୁ ଆଉ ସେ କେଉଁଠି ଗଲେ ନା, ସେ ଗଲେ ଜିଥ୍ରୋଙ୍କ ପାଖକୁ। ଆଉ ସେଇଠି ତାଙ୍କ ଝିଅକୁ ବିବାହ କରି ସେ ସେଠି ରହିଲେ। ଆଉ କିଛି ଦିନ ପରେ ଆମେ ଦେଖୁଛୁ, ଆଉ ପରମେଶ୍ୱର ଯେତେବେଳେ ମିଶ୍ରମାନଙ୍କର, ଯେତେବେଳେ ମିଶ୍ରୀୟ ଲୋକମାନେ ଇସ୍ରାଏଲମାନଙ୍କ ଉପରେ ସେମାନଙ୍କୁ ଦାସ୍ୟ କର୍ମ ଦେଇକି ସେମାନଙ୍କୁ ବହୁତ କଷ୍ଟ ଦେଉଥିଲେ, ସେମାନେ ସେଇ ସମୟରେ କ୍ରନ୍ଦନ କଲେ। ଆଉ ଯେତେବେଳେ ସେମାନେ କାନ୍ଦିଲେ, ସେଇ ସମୟରେ ସେ କ୍ରନ୍ଦନ ଈଶ୍ୱରଙ୍କ ନିକଟରେ ଉପସ୍ଥିତ ହେଲା। ସେତେବେଳେ ପ୍ରଭୁ କହିଲେ, ଅନନ୍ତର ସଦାପ୍ରଭୁ କହିଲେ, 3 ପଦର 7 ପଦରେ, 3 ପର୍ବର 7 ପଦରେ ଆମେ ଦେଖୁଛୁ ସେ ଯାତ୍ରା ପୁସ୍ତକର, ଅନନ୍ତର ସଦାପ୍ରଭୁ କହିଲେ, ଆମ୍ଭେ ମିଶର ଦେଶ ସ୍ଥିତ ଆପଣା ଲୋକମାନଙ୍କ କ୍ଲେଶ ନିତାନ୍ତ ଦେଖୁଅଛୁ ଓ କାର୍ଯ୍ୟ ଶାସକମାନଙ୍କ ଲାଗି ସେମାନଙ୍କ ରୋଦନ ଶୁଣିଅଛୁ, ଆମ୍ଭେ ସେମାନଙ୍କର ଯନ୍ତ୍ରଣା ଜାଣିଅଛୁ। ଏ ପରମେଶ୍ୱର ଆମମାନଙ୍କ ଯନ୍ତ୍ରଣା ଜାଣନ୍ତି ଆଉ ଆମମାନଙ୍କର ସବୁ ଅବସ୍ଥା ସେ ଜାଣନ୍ତି ଯେ ଆମେ କେତେ କାନ୍ଦୁଛୁ, କେତେ ବଡ଼ ବଡ଼ ଭୟଙ୍କର ବିପଦ ଦେଇକି ଯାଉଛୁ। ଅନେକ ସମୟରେ ଏଇ ଅର୍ଥର ଅଭାବ, କ୍ଲେଶ, ଯନ୍ତ୍ରଣା ଭିତରେ ଆମେ ଯେତେବେଳେ ଯାଉ, ସେତେବେଳେ ଇଚ୍ଛା ଘର ଦ୍ୱାର ଛାଡ଼ି କୁଆଡ଼େ ପଳେଇବି, ଆଉ କିଏ ଆମକୁ ଦେଖିବ, କ'ଣ କରିବ, ମୁଁ ଆଉ ଭାର ସମ୍ଭାଳି ପାରୁନି। କିନ୍ତୁ ପ୍ରଭୁ କହୁଛନ୍ତି, ଧୈର୍ଯ୍ୟ ଧର। ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କରିବା ପରମେଶ୍ୱର। ଏଇଠି ଦେଖୁଛୁ, ମୋଶାଙ୍କୁ ପରମେଶ୍ୱର ଗୋଟେ ବଡ଼ ବିଷୟ ପାଇଁ ମନୋନୀତ କଲେ। ଯେତେବେଳେ ଏପରି ବିପଦ ଆସେ, ଆମେ ଯେତେବେଳେ ପ୍ରଭୁଙ୍କ ପାଇଁ ଆଗକୁ ବଢ଼ୁ, ସେତେବେଳେ ଅନେକ ପ୍ରକାର ଅମଙ୍ଗଳର ଚିହ୍ନ ମଧ୍ୟ ଦେଖାଯାଏ। ଆମେ ଭାବୁ ବହୁତ ବଢ଼ିଆ ହେବ, ଆମେ ପ୍ରଭୁଙ୍କ ପାଇଁ ଉଦ୍ଯୋଗ ହେଇକି ବାହାରୁଛୁ, ଆଉ ନିଶ୍ଚୟ ପରମେଶ୍ୱର ଆମର ସବୁ ଭାର ନେଇଛନ୍ତି, ଆଉ ସେ ନିଶ୍ଚୟ ସବୁ ବଢ଼ିଆ ବଢ଼ିଆ ବିଷୟ ଆମ ପାଇଁ କରିବେ। ନା, ଅନେକ ସମୟରେ ମଙ୍ଗଳ ବିଷୟ ଛାଡ଼ିକି ଅମଙ୍ଗଳ ବିଷୟ ବେଶୀ ଦେଖାଯାଏ, ନେଗେଟିଭ ବିଷୟ ଗୁଡ଼ା ବେଶୀ ଆସିଯାଏ ସାମ୍ନାକୁ। ସେତେବେଳେ ଆମେ ଭାବୁ, ଆରେ କ'ଣ ହେଲା, ଆମେ ତ ଭାବିଥିଲୁ ଏମିତି ହେବ, ଏଇଆ କ'ଣ ହେଲା ମୋ ପ୍ରତି? ମୁଁ ତ ସବୁବେଳେ ଗିର୍ଜା ଯାଉଛି, ମୁଁ ତ ସବୁବେଳେ ପ୍ରାର୍ଥନା କରୁଛି, ମୁଁ ତ ଉପବାସ କରୁଛି ଏତେ ଥର, ପୁଣି ଏହିପରି କାହିଁକି ଘଟିଲା ମୋ ପ୍ରତି? ଆମେ ପ୍ରଭୁଙ୍କର କୌଣସି ବିଷୟ ଜାଣିନୁ, କିନ୍ତୁ ପରମେଶ୍ୱର ଆମ ଅବସ୍ଥା ଜାଣନ୍ତି। ବାଇବେଲ କୁହେ, ଈଶ୍ୱର ଆମ ଅବସ୍ଥା ଜାଣନ୍ତି। ସିଏ ଗୋଟେ କିଛି କରୁଛନ୍ତି ଆଉ ଯାହାର ରେଜଲ୍ଟ ଆମେ ପରେ ଦେଖିବୁ। ଆଉ ଏଇ ବିପଦ ଆପଦ ସମୟରେ ଆମେ ଦେଖିବା ବାଇବେଲରେ କେମିତି ସେମାନେ ପ୍ରଭୁ ଏମାନଙ୍କ ପ୍ରାର୍ଥନା ଶୁଣିକି ଆଉ କ'ଣ କଲେ, ସେ ଇସ୍ରାଏଲ ମାନଙ୍କର କ୍ରନ୍ଦନ ଶୁଣିଲେ। ଆଉ ଯେତେବେଳେ ଶୁଣିଲେ, ଆଉ ସେତେବେଳେ ସେ କ'ଣ କଲେ? ମୋଶାଙ୍କୁ ହାରୋଣଙ୍କୁ ତାଙ୍କମାନଙ୍କ ପାଖକୁ ପଠେଇଲେ। କାହା ପାଖକୁ ପଠେଇଲେ ନା, ସେ ରାଜାଙ୍କ ପାଖକୁ। ସେଇ ରାଜା, ସେ ମିଶ୍ର ରାଜାଙ୍କ ପାଖକୁ ପଠେଇଲେ, ଯେମିତି ସେମାନଙ୍କୁ ସେ ବାହାର କରିବେ। ମୋଶାଙ୍କୁ କହିଲେ, ତୁମେ ଯିବ, ସେମାନଙ୍କ ପାଖରେ କଥା କହିବ, ଆଉ ତହୁଁ ତୁମେ ସେମାନଙ୍କୁ ରାଜାଙ୍କ ପାଖରେ ଏଇ ଲୋକମାନଙ୍କ ବିଷୟ କହିବ ଯେ ମୁଁ ସେମାନଙ୍କୁ ଚାହେଁ। 4 ପର୍ବର 22 ପଦରେ ଦେଖୁଛୁ ଯାତ୍ରା ପୁସ୍ତକର, ପୁଣି ତୁମ୍ଭେ ଫାରୋଙ୍କୁ କହିବ, ସଦାପ୍ରଭୁ କହନ୍ତି, ଇସ୍ରାଏଲ ଆମର ପୁତ୍ର, ଆମର ଜ୍ୟେଷ୍ଠ ପୁତ୍ର। ଆମ୍ଭେ ତୁମକୁ କହିଅଛୁ ଆମ୍ଭ ସେବା କରିବା ପାଇଁ, ତୁମ୍ଭେ ଆମ୍ଭ ପୁତ୍ରକୁ ଛାଡ଼ି ଦିଅ, ମାତ୍ର ତୁମ୍ଭେ ତାକୁ ଛାଡ଼ିବାକୁ ନାସ୍ତି କରୁଛ। ସେ କହୁଛନ୍ତି ଯେ ମୁଁ କହୁଛି ତାଙ୍କୁ ଛାଡ଼ି ଦିଅ, ଅର୍ଥାତ୍ ପ୍ରଭୁ ଚାହୁଁଛନ୍ତି ତାଙ୍କର ସେବା କରିବେ ସେମାନେ, ଆଉ ସେ ପ୍ରଭୁଙ୍କ ପାଇଁ କାର୍ଯ୍ୟ କରିବେ ଇସ୍ରାଏଲ ଲୋକମାନେ। ସେଥିପାଇଁ ପ୍ରଭୁ କହୁଛନ୍ତି, ମୂଷା ଆଉ ହାରୋଣକୁ ପଠଉଛନ୍ତି। ଆଉ ଯେତେବେଳେ ସେମାନେ ଆସି ଫାରୋ ରାଜାଙ୍କୁ କହୁଛନ୍ତି, ସେ କହୁଛନ୍ତି, ସଦାପ୍ରଭୁ କିଏ ଯେ ଆମେ ତାଙ୍କ କଥା ମାନି ଇସ୍ରାଏଲକୁ ଛାଡ଼ିଦେବୁ? ଆମେ ସଦାପ୍ରଭୁଙ୍କୁ ଚିହ୍ନି ନା କହୁଛନ୍ତି। ଆମେ ସଦାପ୍ରଭୁଙ୍କୁ ଚିହ୍ନିନେ, ଜାଣିନୁ। ଆଉ ପ୍ରକୃତରେ ସେମାନେ ଜାଣିନଥିଲେ। ଆଉ ତହୁଁ ମିଶରର ରାଜା ସେମାନଙ୍କୁ କହିଲେ, ହେ ମୋଶା ହାରୋଣ, ତୁମେ ଲୋକମାନଙ୍କୁ କାହିଁକି କାର୍ଯ୍ୟରୁ ନିବୃତ୍ତ କରୁଛ? ତୁମେମାନେ ଆପଣା ଆପଣା ଭାର ବହନ କର୍ମରେ ଯାଅ। ସେ ଲୋକମାନେ କହିଲେ, ତୁମେ ଯେମିତି କାମ କରୁଛ ସେମିତି ତୁମକୁ କରିବାକୁ ପଡ଼ିବ, କାହାକୁ ଛଡ଼ା ହେବନି। ଏ ହାରୋଣ ମୋଶା କଥା ଶୁଣ ନାହିଁ। ଅନେକ ସମୟରେ ଆମେ ଭାବୁ, ଆମେ ଯାଇକି ଯଦି କିଛି ଗୋଟେ କଥା କହିବୁ, ପ୍ରଭୁ ତ ଆମ ପ୍ରାର୍ଥନା ଶୁଣୁଛନ୍ତି, ଆମେ ତ ଚର୍ଚ୍ଚ ଯାଉଛୁ, ଦାନ ଦେଉଛୁ, ଠିକ୍ ସମୟରେ ସବୁ କରୁଛୁ, ପରମେଶ୍ୱର ପାଖ ଉପବାସ ପ୍ରାର୍ଥନା କରୁଛୁ, ନିଶ୍ଚୟ ପ୍ରଭୁ ଆମର କଥା ଶୁଣିବେ। କିନ୍ତୁ ଅନେକ ସମୟ ଦେଖୁ ସବୁ ବିପରୀତ ବିପରୀତ ହେଇଯାଉଛି। ଏଇଠି ଯେମିତି ସେ ଯାଇକି ସେ କହୁଛନ୍ତି ଆଉ ସେମାନଙ୍କୁ ଛାଡ଼, ସେଇ ସମୟରେ ସେମାନେ ଆହୁରି କଷ୍ଟ କାମ ସେମାନଙ୍କୁ ଦେଲେ। ଆଉ ଫାରୋ ସେଇଦିନ ଲୋକମାନଙ୍କ କାର୍ଯ୍ୟ ଶାସକ ଅଧ୍ୟକ୍ଷମାନଙ୍କୁ ଏଇ ଆଜ୍ଞା ଦେଲେ। କ'ଣ ଆଜ୍ଞା ଦେଲେ? ତୁମ୍ଭେମାନେ ଇଷ୍ଟକାଦି ନିର୍ମାଣ ନିମିତ୍ତ ପୂର୍ବ ପରି ଏଇ ଲୋକମାନଙ୍କୁ ଆଉ ପାଳ ଦିଅ ନାହିଁ, ସେମାନେ ଯାଇ ଆପଣା ଆପଣା ନିମନ୍ତେ ପାଳ ସଂଗ୍ରହ କରନ୍ତୁ। ସେମାନଙ୍କୁ ଆଉ ପାଳ କୁଟା ଦିଅ ନାହିଁ। ସେମାନେ ଯେଉଁ ଇଟା ବନାଉଛନ୍ତି ସେମିତି ବିନା ଇଏରେ ସେମାନେ ନିଜେ ଖୋଜିକି ନିଜେ ଆଣିକି ନିଜେ ବନେଇବେ। ଆଗେ ଏମାନେ ଦେଇ ଦେଉଥିଲେ, ସେଥିପାଇଁ ସେମାନେ ବନେଇ ପାରୁଥିଲେ। ଏବେ ଆହୁରି କଷ୍ଟକର କାମ ତାଙ୍କ ଉପରେ ପଡ଼ିଗଲା। ଯେତେବେଳେ ପ୍ରଭୁ ହାରଣ ମୋଶାଙ୍କୁ କହିଲେ ଯାଇକି ଫାରୋ ରାଜାଙ୍କୁ କୁହ, ସେଇ ସମୟରେ ଆହୁରି ବେଶୀ କଷ୍ଟକର ବିଷୟ ଆସିଗଲା। ବୁଝିପାରିନଥାଉ ଆମେ, ଆରେ ଆମେ ତ ଏତେ ସୁନ୍ଦର ପ୍ରଭୁ କହିଲେ, ମୁଁ ଯାଇକି କହିଲି, ପୁଣି ଏ ବିପରୀତ ବିଷୟ କାହିଁକି ହେଲା? କ'ଣ ପାଇଁ ଏପରି ଘଟିଲା ମୋ ଜୀବନରେ? ମୁଁ ତ ଏତେ ପ୍ରାର୍ଥନାଶୀଳ ଅଛି, ଏତେ ପ୍ରାର୍ଥନା କରୁଛି, ଏତେ ଲୋକଙ୍କ ପାଇଁ ପ୍ରାର୍ଥନା କରୁଛି, ଆଉ ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିଛି, ପୁଣି ମୋ ପ୍ରତି ଏମିତି କାହିଁ ଘଟିଲା? ଅନେକ ସମୟରେ ଆମକୁ ଏଇ କୋଶ୍ଚିନ୍ଟା ଆମ ମନ ଭିତରେ ଉଙ୍କି ମାରେ ଯେ ପ୍ରଭୁ ପ୍ରକୃତରେ ମୋ ପ୍ରାର୍ଥନା ଶୁଣୁଛନ୍ତି ତ? ଡାଉଟ୍ ମଧ୍ୟ ଆସିଯାଏ। ଆଉ ଏଇଠି ଲେଖିଛି, ପୂର୍ବରେ ସେମାନଙ୍କ ଉପରେ ଯେତେ ଇଷ୍ଟକ ନିର୍ମାଣ ଭାର ଥିଲା, ଏବେ ସେଇ ଭାର ଦିଅ, ତହିଁରୁ କିଛି ମାତ୍ର ଊଣା କର ନାହିଁ। ଭାର କହିଲେ ବିଲକୁଲ ଊଣା ହେବନି କୌଣସି କାମ, ଆହୁରି କଷ୍ଟ। ଆଉ ଏମାନଙ୍କ କାର୍ଯ୍ୟଭାର ଭାରାକ୍ରାନ୍ତ ହୋଇ ତହିଁରେ ବ୍ୟସ୍ତ ଥାନ୍ତୁ, ମିଥ୍ୟା କଥାରେ ଅବଧାନ ନ କରନ୍ତୁ। ସେ କହୁଛନ୍ତି ସେଇ କାମରେ ତାଙ୍କୁ ବ୍ୟସ୍ତ ରଖ ଯେ ଏମାନଙ୍କ କଥା ସେମାନେ ଶୁଣିବେନି, ଆଉ ସେମାନଙ୍କୁ ଛଡ଼ା ବି ଯିବନି। ଆଉ ଯେତେବେଳେ ସେମାନଙ୍କ ଉପରେ ସବୁ କଷ୍ଟ ଆସିକି ପଡ଼ିଲା, ସେଇ ସମୟରେ ସେମାନେ କ'ଣ କଲେ? ବହୁତ କାନ୍ଦିଲେ ଈଶ୍ୱରଙ୍କ ପାଖରେ। କ'ଣ ପ୍ରଭୁ, ତୁମେ କହିଲ ଗୋଟେ କଥା, କ'ଣ ହେଲା? ଏବେ ଯାଅ କର୍ମ କର, ତୁମମାନଙ୍କୁ ପାଳ ଦିଆଯିବ ନାହିଁ, ତଥାପି ତୁମମାନଙ୍କୁ ଇଟାର ସମ୍ପୂର୍ଣ୍ଣ ସଂଖ୍ୟା ଦେବାକୁ। ଯେତିକି ବନଉଥିଲ ତାଠୁ ଅଧିକ ବନେଇବ, ଯେମିତି ବନଉଥିଲ ତାଠୁ ଅଧିକ କଷ୍ଟକର କାମ ପଡ଼ିଗଲା। ସେମାନେ ଭାବିଥିଲେ ସାଙ୍ଗେ ସାଙ୍ଗେ ସମାଧାନ ହେଇଯିବ, ସବୁ ବିଷୟ ସୁନ୍ଦର ହେଇଯିବ, କାରଣ ପ୍ରଭୁ ପଠେଇଛନ୍ତି ଦୁଇଟା ଯାସକୁ, ଆଉ ସେମାନେ ଯେତେବେଳେ କହୁଛନ୍ତି ନିଶ୍ଚୟ କିଛି ଗୋଟେ ଆଶ୍ଚର୍ଯ୍ୟ କାମ ପ୍ରଭୁ କରିବେ, ଆମ ପ୍ରାର୍ଥନା ଯାହା ହଉ ପ୍ରଭୁ ଶୁଣିଲେ, ଖୁସି ହେଇଯାଉ ଆମେ। କିନ୍ତୁ ହଠାତ୍ ଦେଖୁଛୁ ଆହୁରି ଡବଲ କଷ୍ଟ ଆସିଗଲା। ଆଉ ତହିଁରେ ଯେତେ ସେମାନଙ୍କ ଉପରେ ଯେତେବେଳେ କାର୍ଯ୍ୟଭାର ବେଶୀ ପଡ଼ିଲା, ତାହା ସେମାନଙ୍କ ପାଇଁ ଅମଙ୍ଗଳ ସୂଚକ ଦେଖାଗଲା। ତହିଁରେ ତୁମମାନଙ୍କ ଦୈନିକ ନିରୂପିତ ଇଷ୍ଟକରୁ କିଛି ଊଣା ହେବ ନାହିଁ। ଏହି କଥାରେ ଇସ୍ରାଏଲ ବଂଶ କାର୍ଯ୍ୟାଧକମାନେ ଦେଖିଲେ ଯେ ସେମାନଙ୍କ ଦଶା ଅମଙ୍ଗଳ ସୂଚକ, ବହୁତ କଷ୍ଟକର, ସେମାନଙ୍କର ଜୀବନ ବିତେଇବାକୁ ବହୁତ କଷ୍ଟ ହେଇଗଲା। ସେମାନେ ଦେଖିଲେ ଆରେ ଯାହା କିଛି ଆଗରେ ଟିକେ ଭଲ ଥିଲା ତାଠୁ ଅଧିକ କଷ୍ଟ ଆସି ପହଞ୍ଚିଗଲା ଏ ପ୍ରାର୍ଥନା ପରେ। ଆଉ ସେତେବେଳେ ସେମାନେ ହାରଣ ମୋଶାଙ୍କ ପାଖକୁ ଆସିଲେ ଆଉ ସେମାନଙ୍କୁ କହିଲେ, ଏଣୁ ସେମାନେ କହିଲେ ସଦାପ୍ରଭୁ ତୁମମାନଙ୍କ ପ୍ରତି ଦୃଷ୍ଟି କରି, ଯଦି 5:21 ପଦ ଦେଖିବା ଯାତ୍ରା ପୁସ୍ତକର, ଏଣୁ ସେମାନେ ସେମାନଙ୍କୁ କହିଲେ ସଦାପ୍ରଭୁ ତୁମମାନଙ୍କ ପ୍ରତି ଦୃଷ୍ଟି କରି ବିଚାର କରନ୍ତୁ, ଯେହେତୁ ତୁମେମାନେ ଫାରୋ ତାଙ୍କ ଦାସମାନଙ୍କ ସାକ୍ଷାତରେ ଆମମାନଙ୍କୁ ଦୁର୍ଗନ୍ଧ ସ୍ୱରୂପ ସୁଗନ୍ଧକୁ ଦୁର୍ଗନ୍ଧ କରି ଆମମାନଙ୍କ ହତ୍ୟା ନିମନ୍ତେ ସେମାନଙ୍କ ହସ୍ତରେ ଖଡ଼ଗ ଦେଲେ। ଏଇ ଲୋକମାନେ ପୁରା ରାଗିଗଲେ, କହିଲେ ଏତେ ସୁନ୍ଦର ଥିଲା, ତୁମେମାନେ ଆସିକି କାହିଁକି କହିଲ ପ୍ରଭୁ ଏହା କହିଲେ ସେୟା କହିଲେ ବୋଲି, ଆଉ ତୁମମାନଙ୍କ ଯୋଗୁଁ ଆମମାନଙ୍କ ଦଶା ଆହୁରି ଦୁଃଖଦମୟ ହେଇଗଲା। ଆଗରେ ଟିକେ ଭଲ ଥିଲା, ଆମ ପରିବାର ଭଲ ଚଳୁଥିଲେ, ଆଗରେ ଟିକେ ଆମେମାନେ ଯେତେବେଳେ ପ୍ରଭୁଙ୍କ ପାଖକୁ ଯାଇନଥିଲୁ ଏତେ ବଢ଼ିଆ ଥିଲା, ଏବେ ତ ଆହୁରି ଦୁର୍ଦ୍ଦଶା ହେଇଗଲାଣି, ଆହୁରି ଲୋକମାନେ କଥା କହୁଛନ୍ତି, ଆହୁରି ଆମ ବିଷୟରେ ବହୁତ କିଛି ଆଲୋଚନା ହେଉଛି। ଆମେ ଅନେକ ସମୟରେ ସେଇ ବିଷୟ ଆମ ମନରେ ଶୈତାନ କହିଲେ, ଦେଖିଲୁ ଯାଇକି କ'ଣ ପାଇଲୁ, ମୋ ପାଖକୁ ଆସିଥିଲେ ମୁଁ କେତେ କ'ଣ ଇଜିଲି ଦେଇ ଦେଇଥାନ୍ତି। ଏଇଠି ସେଇ କଥା ହେଉଛନ୍ତି, ଆଗ ଅପେକ୍ଷା ଅଧିକ କଷ୍ଟ। ସେମାନେ ଯାଇକି ସେଇ ହାରଣ ମୋଶାଙ୍କୁ ଯାହାକୁ ପ୍ରଭୁ ପଠେଇଥିଲେ ତାଙ୍କୁ ଗାଳି ଦେଉଛନ୍ତି, କିଛି ହଉନି, କିଛି ନାହିଁ, କ'ଣ ପ୍ରାର୍ଥନା କଲ, କ'ଣ କହିଲ, ଆହୁରି ଅମଙ୍ଗଳ ବେଶୀ ହେଇଗଲା। ଆଉ ସେତେବେଳେ ମୋଶା ବି ଯାଇକି ପ୍ରଭୁଙ୍କ ପାଖକୁ କହୁଛନ୍ତି, ହେ ପ୍ରଭୁ, ତୁମେ ଏଇ ଲୋକମାନଙ୍କ ଅମଙ୍ଗଳ କାହିଁକି କଲ, ମୋତେ ବା କାହିଁକି ପଠେଇଲ?
ମୂଷା ବି କାନ୍ଦୁଛନ୍ତି, କହୁଛନ୍ତି, ପ୍ରଭୁ, ତୁମେ ଲୋକମାନଙ୍କ ପାଇଁ ମତେ ପଠେଇଲେ, ଲୋକମାନେ ଏବେ ମତେ ମାରିବାକୁ ବସିଛନ୍ତି, ମୋ ଉପରେ ପୁରା ଚିଡ଼ିକି ରାଗିକି ଅଛନ୍ତି। ଆଜି ଅନେକ ଜଣ ଏହିପରି ପ୍ରଭୁଙ୍କ ବିରୁଦ୍ଧରେ ବି ଉଠନ୍ତି। ନା, ପ୍ରଭୁଙ୍କ ଲୋକମାନେ ଏଠି ଆସି ଆଉ ପ୍ରାର୍ଥନା କରିବେନି, କିଛି ଲାଭ ହେଉନି। ଅନେକ ପରିବାର ବି କହେ, ନା ନା, ଆମ ଘରେ ପ୍ରାର୍ଥନାର ଆଉ ଆବଶ୍ୟକତା ନାହିଁ, ଯେତିକି କଲ ଯଥେଷ୍ଟ ହେଇଗଲା, ଆମେ ଭଲରେ ଥିଲୁ, ଏବେ ଏମିତି ଅବସ୍ଥାରେ ଅଛୁ। କିନ୍ତୁ ପ୍ରିୟ ବନ୍ଧୁଗଣ, ପ୍ରଭୁ କ'ଣ କହୁଛନ୍ତି ଦେଖନ୍ତୁ ଯାତ୍ରା 6:1ରେ। ସେତେବେଳେ ସଦାପ୍ରଭୁ ମୂଷାଙ୍କୁ କହିଲେ, ଆମ୍ଭେ ଫାରୋ ପ୍ରତି ଯାହା କରିବା ତାହା ତୁମ୍ଭେ ଏବେ ଦେଖିବ। କାରଣ ବାହୁବଳ ପ୍ରକାଶିତ ହେଲେ ସେ ଲୋକମାନଙ୍କୁ ଛାଡ଼ିଦେବ ଓ ବାହୁବଳ ପ୍ରକାଶିତ ହେଲେ ଆପଣା ଦେଶରୁ ସେମାନଙ୍କୁ ତଡ଼ିଦେବ। ଦେଖ, ପରମେଶ୍ୱର ଗୋଟେ ପ୍ଲାନ୍ କରିକି ରଖିଛନ୍ତି। ସେ ତାଙ୍କର ଶକ୍ତି ପ୍ରକାଶ କରିବେ ବୋଲି ସେଇଟା ଗୁପ୍ତରେ ରଖିଛନ୍ତି। ସେଥିପାଇଁ ଅଧିକରୁ ଅଧିକ କଷ୍ଟ ଆସିଲା, କାରଣ ପରମେଶ୍ୱର ଏମିତି ମାଇଟି ଭାବରେ କାମ କରିବେ ଯେ ଯାହା ପୂର୍ବରୁ ତୁମେ ଭାବୁଥିଲ ହେଇପାରିବନି, ଅସମ୍ଭବ, ଏ ସେ ସବୁ କୁଆଡ଼େ ଉଭେଇଯିବ। କାରଣ ଈଶ୍ୱର ଯଦି ଥରେ ଧରିଲେ ସବୁ ବିଷୟକୁ ତାଙ୍କ ହସ୍ତରେ, ତେବେ କାହାରି ତାକତ ନାହିଁ ତୁମକୁ ତଳକୁ ପକେଇବାକୁ। ବାଇବେଲ କହୁଛି, ମୁଁ ଗୋଟେ କାର୍ଯ୍ୟ କରିବି, ତା କିଏ ଅନ୍ୟଥା କରିବ? କାହାର ଶକ୍ତି ନାହିଁ। ସେଥିପାଇଁ ଆମେମାନେ ଯଦି ପ୍ରାର୍ଥନା କରୁଛୁ, କେବେ ବି ଆମେ ଭାବିବାନି ଯେ ପ୍ରଭୁ ଆମ କଥା ଶୁଣୁନାହାନ୍ତି। ଦ୍ୱିତୀୟରେ ଆମେମାନେ ଆଉ ଗୋଟେ ବିଷୟ ଦେଖିବା, ତାହା ହେଉଛି ଯେ ଏଠି ଦେଖୁଛୁ ଶଦ୍ରକ, ମୈଶକ, ଅବେଦନଗୋ, ସେମାନଙ୍କୁ ଯୀଶୁଙ୍କ ନାମ ନ କହିବା ପାଇଁ ସେମାନଙ୍କୁ କହିଲେ, ତୁମେ ସେମାନଙ୍କୁ ପ୍ରଣାମ କରିବନି। କାହାକୁ ପ୍ରଣାମ କରିବନି? ଦାନିଏଲ ଆମେ 6ରେ ଦେଖୁଛୁ। ପ୍ରଥମେ 3ରେ ଦେଖିବା। ଦାନିଏଲ 3ରେ କୁହାହେଉଛି, ଶଦ୍ରକ, ମୈଶକ ଏମାନଙ୍କୁ କହିଲେ, ତୁମେ କାହିଁକି ଯେତେବେଳେ ବାଜା ବାଜୁଛି ବା ଯେତେବେଳେ ସବୁ ଏହେତୁ ସେତେବେଳେ ଯେତେବେଳେ ସବୁ ଲୋକମାନେ ସେ ମୂର୍ତ୍ତି ସମ୍ମୁଖରେ ପଡ଼ିକି ମୁହଁ ମାଡ଼ି ପ୍ରଣାମ କରୁଛନ୍ତି, ତୁମେ କାହିଁକି କରୁନ? ସେ ପ୍ରତିମା ସମ୍ମୁଖରେ କାହିଁକି ମୁହଁ ମାଡ଼ି ପଡ଼ୁନ? ସେଥିପାଇଁ ତୁମେମାନେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ପଡ଼ିବ। ଦେଖନ୍ତୁ, ଈଶ୍ୱରଙ୍କ ପିଲାମାନେ ଗୋଟେ ଜାଗାକୁ ଯାଇଛନ୍ତି, ଭାବୁଛନ୍ତି ପ୍ରଭୁ ସେଇଠି ତାଙ୍କୁ ଭଲରେ ରଖିବେ। ଯାଇଛନ୍ତି ତ ପ୍ରଭୁଙ୍କ ନାମ ନେଇକି ଯାଇଛନ୍ତି, ନିଶ୍ଚୟ ପ୍ରଭୁ ଭଲ କରିକି ରଖିବେ। କିନ୍ତୁ ଦେଖୁଛି ଏଇଠି ଆହୁରି ଭୟଙ୍କର ବିପଦ, ଅଗ୍ନିକୁଣ୍ଡକୁ ଯିବା କୁହାହଉଛି। ଯଦି କଥା ନ ଶୁଣିଲ, ପଡ଼ିଲ। ତାହା ପୁଣି କ'ଣ ହେଲା ନା 7 ଗୁଣ ଜୋରରେ ଜଳା ହେଲା ସେ ଅଗ୍ନି। ଆଉ ଯେତେବେଳେ ସେମାନଙ୍କୁ ପକା ହେଲା, ଆମେ ଦେଖୁଛୁ ପରମେଶ୍ୱର ଆଶ୍ଚର୍ଯ୍ୟ ପ୍ରକାର ସୁରକ୍ଷା ଦେଲେ। ପ୍ରଭୁ ଜାଣନ୍ତି କେତେବେଳେ କ'ଣ କରିବାକୁ ପଡ଼ିବ। ଅଗ୍ନି ମଧ୍ୟରେ ଗଲେ ମଧ୍ୟ ଆମେ ତୁମକୁ ସୁରକ୍ଷା ଦେବା। ଆଉ ଯେତେବେଳେ ସେ ସୁରକ୍ଷା ଦେଲେ, ସେଇ ସମୟରେ ଖାଲି ସୁରକ୍ଷା ଦେଲେନି, ପ୍ରଭୁ ସେମାନଙ୍କ ପ୍ରମୋସନ୍ ମଧ୍ୟ କରିଲେ। ଦେଖନ୍ତୁ 30 ପଦରେ, ଏଥିରେ ରାଜା ଶଦ୍ରକ, ମୈଶକ, ଅବେଦନଗୋକୁ ବାବିଲ ପ୍ରଦେଶର ପଦ ବୃଦ୍ଧି କଲେ। ଦେଖନ୍ତୁ, ଆଉ ସେ ରାଜା ତାର ସମସ୍ତ ଲୋକ ଈଶ୍ୱରଙ୍କ ଠାରେ ବିଶ୍ୱାସ କଲେ। ସେଥିପାଇଁ ସେ କହୁଛନ୍ତି 29 ପଦରେ, ଏଥିପାଇଁ ମୁଁ ଆଜ୍ଞା କରୁଅଛି ଯେ ଯେଉଁ ପ୍ରତ୍ୟେକ ଗୋଷ୍ଠୀ, ଦେଶୀୟ ଓ ଭାଷାବାଦୀ ଲୋକ ଶଦ୍ରକ, ମୈଶକ, ଅବେଦନଗୋ ପରମେଶ୍ୱର ପ୍ରତିକୂଳରେ କୌଣସି ଭ୍ରାନ୍ତିର କଥା କହିବେ, ସେମାନେ ଖଣ୍ଡ ଖଣ୍ଡ ହୋଇ କଟାଯିବେ, ସେମାନଙ୍କ ଗୃହ ଖତରା ଆସିବ। ଦେଖନ୍ତୁ, ଉଦ୍ଧାର କରିବାକୁ ସମର୍ଥକାରୀ ପରମେଶ୍ୱର, ତାଙ୍କ ଛଡ଼ା କେହି ନାହିଁ। ସେ ରାଜା ସ୍ୱୀକାର କରିଛି। ଆଶ୍ଚର୍ଯ୍ୟ କଥା, ପରମେଶ୍ୱର ଏଇ ସମୟକୁ ଅପେକ୍ଷା କରିଥିଲେ। ଆମେ ଅନେକ ସମୟ ବିରକ୍ତ ହେଇଯାଉ, ଏତେ ପ୍ରାର୍ଥନା, ଏତେ ଚର୍ଚ୍ଚକୁ ଦୌଡ଼ି ଦୌଡ଼ି କାମ କରିକି କ'ଣ ଲାଭ ମିଳିଲା? ଅନେକ ଲୋକ ବି ଆପଣମାନଙ୍କୁ କହିବେ, ଯାଉଛ ସେଇଠି କ'ଣ ପାଉଛ? ହେ, କିଛି ପାଇଲନି ଆଜି ପର୍ଯ୍ୟନ୍ତ? ମୋର ଦେଖ କେତେ ବଢ଼ିଆ ବଢ଼ିଆ ଘର ଅଛି, ଗାଡ଼ି ଅଛି, ସବୁ ଅଛି। କିନ୍ତୁ କେବେ ବି ଭୁଲିବା ନାହିଁ, ସିଏ କହିଛନ୍ତି ତୁମ୍ଭେ ଆମ୍ଭର। ସିଏ ତୁମ ପାଇଁ ବହୁମୂଲ୍ୟ ରକ୍ତ ଦେଇ କିଣିଛନ୍ତି, ସେମିତି ଛାଡ଼ିବେନି। ତୁମର ଅବସ୍ଥା ବୁଝିବାର ପରମେଶ୍ୱର। ଏଇ ଜାଗାରେ ଆମେ ଦେଖୁଛୁ ସେମାନଙ୍କ ପଦ ବୃଦ୍ଧି ହେଇଗଲା। ଆଶ୍ଚର୍ଯ୍ୟ ପ୍ରକାର ପ୍ରଭୁ ଗୋଟେ ବିଜାତୀୟ ରାଜାକୁ ତାକୁ ଜାଣିବାର ସାମର୍ଥ୍ୟ ଦେଲେ। ସେ ତାକୁ ଜାଣିପାରିଲା ଯେ ହଁ, ଏଇ ପରମେଶ୍ୱର ଛଡ଼ା ଦ୍ୱିତୀୟ ନାହିଁ ଯିଏକି ଉଦ୍ଧାର କରିପାରନ୍ତି। ତୃତୀୟରେ ଆମେ ଦେଖିବା ଦାନିଏଲଙ୍କ ବିଷୟ। ଦାନିଏଲଙ୍କ ଶତ୍ରୁମାନେ ପ୍ରଚୁର ଥିଲେ।
ଶତ୍ରୁ ଯେତେବେଳେ ଈଶ୍ୱରଙ୍କ ପାଇଁ ବଢ଼ିବେ, କୌଣସି ବିଷୟ ବଢ଼ୁଛି, ଶତ୍ରୁ ଚତୁର୍ଦିଗରେ ଆକ୍ରମଣ କରିବ, ବିଭିନ୍ନ ପ୍ରକାର ଟିପ୍ପଣୀ ଶୁଣିବାକୁ ମିଳିବ ଯେ ତୁମେ ଏଇଆ କଲ, ସେୟା କଲ। ନିଜେ ନିଜେ ସେମାନଙ୍କ ଭିତରେ କଳିର ବୀଜ ବୁଣିଦେବ। ଶୈତାନ ଅନେକ ସମୟରେ କଳିର ବୀଜ ବୁଣିବାକୁ ବହୁତ ପ୍ରସ୍ତୁତ ଥାଏ। ତାଙ୍କ ଭିତରେ ହିଁ କାହା ଭିତରେ ବାହାରିକି କାହା ବିରୁଦ୍ଧରେ କଥା କହିବ। କିନ୍ତୁ ପ୍ରଭୁ କହୁଛନ୍ତି, ପରସ୍ପରକୁ ପ୍ରେମ କର। ଆଶ୍ଚର୍ଯ୍ୟ କାର୍ଯ୍ୟ ପରମେଶ୍ୱର କରନ୍ତି। ଦାନିଏଲଙ୍କ ବିରୁଦ୍ଧରେ ବହୁତ ଜଣ ବାହାରିଲେ, କାରଣ ଦାନିଏଲଙ୍କର ପଦବୃଦ୍ଧି, ରାଜା ତାଙ୍କୁ ଏତେ ଭଲ ପାଉଛନ୍ତି, ଏସବୁ ଦେଖି ଶତ୍ରୁମାନେ ବହୁତ ରାଗିଲେ। କହିଲେ, ତାଙ୍କୁ କେମିତି ଆମେ ପକେଇବା? ଆଉ ଶେଷରେ ସେମାନେ ଦେଖିଲେ ଦାନିଏଲ ତିନି ଥର ପ୍ରାର୍ଥନା କରୁଛନ୍ତି। ସେଇଠୁ କହିଲେ, ଏଇଟାରେ ଆମେ ବନ୍ଦ କରିପାରିବା। ଆଉ ତ ସବୁଥିରେ ସେ ବିଶ୍ୱସ୍ତ ଅଛି। ସେମାନେ ରାଜାଙ୍କୁ ଗୋଟେ କହିଲେ ଯେ ତୁମ ଛଡ଼ା କେହି 30 ଦିନ ପ୍ରାର୍ଥନା କରିପାରିବେ, ତୁମ ଛଡ଼ା ଆଉ କାହା ପାଖରେ ପ୍ରାର୍ଥନା କରିପାରିବେ। ଆଉ ଯେତେବେଳେ ରାଜାଙ୍କୁ କହୁଛନ୍ତି, ରାଜା ଜାଣିପାରିଲେନି କ'ଣ କୁହାହେଉଛି ତାଙ୍କୁ ବୋଲି, ଆଉ କାହା ବିରୁଦ୍ଧରେ କହୁଛନ୍ତି ସେମାନେ ରାଜା ଜାଣିଲେ। ଆଉ ସେମାନେ 30 ଦିନ ପର୍ଯ୍ୟନ୍ତ ମହାରାଜଙ୍କ ବିନା ଆଉ କାହାରି କୌଣସି ଦେବତା କି କୌଣସି ପାଖରେ ପ୍ରାର୍ଥନା ହେବନି କିମ୍ବା କୌଣସି ମନୁଷ୍ୟ ନିକଟରେ ପ୍ରାର୍ଥନା କରାଯିବନି। ଯଦି କିଏ କରିବ, ସେ ସିଂହ ଗାତରେ ପଡ଼ିବ। ରାଜାମାନେ ଆଗରେ ସିଂହ ସବୁ ରଖୁଥିଲେ, ସିଂହ ଗାତରେ ସେ ପଡ଼ିବ ବୋଲି କୁହାଗଲା। ଗୋଟେ ଭୟଙ୍କର ପ୍ରସ୍ତାବ। ଆଜି ଆମକୁ ମଧ୍ୟ ଅନେକ ଜଣ ସିଂହ ଗାତରେ ପକାନ୍ତି। ଆମେ ଦେଖିବା ଗୀତ ସଂହିତା 31ର 7 ପଦ। ଗୀତ ସଂହିତା 31ର 7 ପଦ। ମୁଁ ତୁମ୍ଭ ଦୟାରେ ଓ ଆନନ୍ଦରେ ଉଲ୍ଲାସ କରିବି, କାରଣ ତୁମ୍ଭେ ମୋର କ୍ଲେଶ ଦେଖିଅଛ, ତୁମ୍ଭେ ଦୁର୍ଦ୍ଦଶା ସମୟରେ ମୋ ପ୍ରାଣର ତତ୍ତ୍ୱ ନେଇଛ। ଦୁଃସମୟ ଯେତେବେଳେ ଆସିଛି, ତୁମେ ମୋତେ ସେ ସଙ୍କଟ ପରିସ୍ଥିତିରୁ ବାହାର କରିବା ପାଇଁ ତୁମେ ମୋର ସବୁ ବିଷୟକୁ ଆଶ୍ଚର୍ଯ୍ୟ ପ୍ରକାର ସାହାଯ୍ୟ କରୁଛ। ଆମକୁ ମଧ୍ୟ ଗୋଟେ ସିଂହ ଗାତରେ ପକାଇବାକୁ ଲୋକମାନେ ଜଗିଥାନ୍ତି। ଗୀତ ସଂହିତା 57ର 4, ଗୀତ ସଂହିତା 57ର 4 ପଦ ଦେଖନ୍ତୁ। ମୋ ପ୍ରାଣ ସିଂହମାନଙ୍କ ମଧ୍ୟରେ ଅଛି। ଦେଖନ୍ତୁ, ମୋ ପ୍ରାଣ ସିଂହମାନଙ୍କ ମଧ୍ୟରେ ଅଛି। ମୁଁ ପ୍ରଜ୍ୱଳିତ ଲୋକମାନଙ୍କ ମଧ୍ୟରେ, ଯେଉଁ ମନୁଷ୍ୟ ସନ୍ତାନଙ୍କ ଦନ୍ତ ବର୍ଚ୍ଛା ତୀର ତୁଲ୍ୟ, ପୁଣି ଜିହ୍ୱା ତୀକ୍ଷ୍ଣ ଖଡ଼୍ଗ ତୁଲ୍ୟ, ସେମାନଙ୍କ ମଧ୍ୟରେ ଶୟନ କରେ। ସେଦିନ ଦାନିଏଲ କ'ଣ କଲେ? ସିଂହ ଗାତ ଯେତେବେଳେ ସବୁ ରାଜା ଆଦେଶ ଥିଲେ ପକାଅ ବୋଲି, ଯେତେବେଳେ ସେ ପଡ଼ିଲେ, ସିଂହମାନଙ୍କ ମଧ୍ୟରେ ସେ ଶୋଇଲେ। ସେ ଆରାମରେ ବସିଲେ, ଆଣ୍ଠୁ ପାତିଲେ, ପ୍ରାର୍ଥନା କଲେ। ରାଜା ଶୋଇପାରିଲେନି, କିନ୍ତୁ ଦାନିଏଲ ଆରାମ। ଆଜି ପ୍ରଭୁ କହୁଛନ୍ତି, ଆମ୍ଭମାନେ ମଧ୍ୟ ସେହିପରି ଗୋଟେ ଗୋଟେ ସିଂହ ଗାତରେ ପଡ଼ିଛୁ। ଅନେକ ସମୟରେ ଲୋକମାନେ ଆସି ଘେଳି ଯାଆନ୍ତି, ବିଭିନ୍ନ ପ୍ରକାର କୋଶ୍ଚିନ୍, ବିଭିନ୍ନ ପ୍ରକାର ହସ, ବିଭିନ୍ନ ପ୍ରକାର କଥା କୁହନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି ଯେ ସିଏ ଆମର ଅବସ୍ଥା ଜାଣନ୍ତି, ସିଏ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିବାର ପରମେଶ୍ୱର ଅଟନ୍ତି। ସେ ଦାନିଏଲକୁ ବାହାର କଲା ପରେ ଆମମାନଙ୍କୁ ମଧ୍ୟ ସେ ସ୍ଥାନରୁ ବାହାର କରିପାରିବେ। କହିଛନ୍ତି, ଭୟ କର ନାହିଁ, ଡରିଯାଅନି ଏସବୁ ଦେଖି, ଲୋକଙ୍କ କଥା ଶୁଣିକି, କିଛି ତୁମ ବିରୁଦ୍ଧରେ କିଏ ଉଠୁଛି କିଛି। ତୁମେ ଆହୁରି ପ୍ରଭୁଙ୍କ ସହିତ ସଂଯୁକ୍ତ ଜୀବନ କାଟ, ଆହୁରି ବାକ୍ୟରେ ଲାଗିକି ରୁହ, କାରଣ ସେଇ ବାକ୍ୟ ଦ୍ୱାରା ହିଁ ପବିତ୍ର ଆତ୍ମା ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କରେ। ଏଠି ଲେଖା ହେଇଛି, ମୋ ପ୍ରାଣ ସିଂହମାନଙ୍କ ମଧ୍ୟରେ ଅଛି, ଆଉ ସେଇ ସିଂହମାନଙ୍କ ମଧ୍ୟରୁ ପରମେଶ୍ୱର ହିଁ ମୋତେ ବାହାର କରିବେ, ଆଉ କେହି ମୋତେ ବାହାର କରିପାରିବେନି। କାରଣ ବିପଦ ବହିଯିବା ପର୍ଯ୍ୟନ୍ତ ମୁଁ ତୁମ୍ଭ ପକ୍ଷର ଛାୟାରେ ଶରଣ ନେବି। ଏ ବିପଦ ବହିଯିବା ପର୍ଯ୍ୟନ୍ତ, ସେ 57ର 1ରେ ଅଛି, ଏ ବିପଦ ବହିଯିବା ପର୍ଯ୍ୟନ୍ତ ମୁଁ ତୁମ ଶରଣ ନେବି, ତୁମ ପକ୍ଷର ଉହାଡ଼ରେ ଶରଣ ନେବି। ମୁଁ କାହାକୁ କିଛି କହିବିନି, ମୁଁ କେବଳ ମନେ ମନେ ସେ ପ୍ରଭୁଙ୍କୁ ଡାକିବି। ପରମେଶ୍ୱର ମୋ ପାଇଁ ସବୁ କରିପାରନ୍ତି। ଆଶ୍ଚର୍ଯ୍ୟ କଥା, ପ୍ରଭୁ ତାଙ୍କ ପିଲାମାନଙ୍କ ଅବସ୍ଥା ଜାଣନ୍ତି। ପ୍ରିୟ ପିଲାମାନେ, ଆମେ ଭୟ କରିବା ନାହିଁ, ନିରାଶ ହେବା ନାହିଁ, କିନ୍ତୁ ସେଇ ପରମେଶ୍ୱର ଯିଏ ଆମକୁ ଏ ଜଗତକୁ ଆଣିଛନ୍ତି, ସେ।
ସେ ଆମ ଅବସ୍ଥା ଜାଣନ୍ତି। ଦ୍ୱିତୀୟରେ ଆମେ ଦେଖିବା ଯେ ସେ ସାରିଫତର ବିଧବା କଥା, ଯିଏକି ଏଲିୟଙ୍କୁ କହିଲା, ମୋ ପାଖରେ ଆଉ କିଛି ନାହିଁ, ପ୍ରଭୁ ଇଆଡ଼େ ପଠେଇଛନ୍ତି ଏଲିୟଙ୍କୁ, ତୁମେ ସେ ପ୍ରତିପାଳନ କରିବ। କିନ୍ତୁ ସିଏ କହୁଛି, ମୋ ପାଖରେ କିଛି ନାହିଁ। ସେ କହିଲେ, ତମ ପାଖରେ କ'ଣ ଅଛି? ସେ କହିଲେ, ମୋ ପାଖରେ କିଛି ନାହିଁ। ସେ ଯେତେବେଳେ ପାଣି ମାଗୁଛନ୍ତି, ସେତେବେଳେ ତାଙ୍କୁ କହୁଛନ୍ତି, ତୁମେ ଟିକେ ଯାଇକିରି ମୋ ପାଇଁ ଗୋଟେ ଛୋଟ ପିଠା ମଧ୍ୟ ବନେଇକି ଆଣିବ। ସିଏ ତହୁଁ ସେ କହିଲା, ଆମେ ଦେଖିବା ପ୍ରଥମ ରାଜାବଳୀ 17ର 12 ପଦ। ତହୁଁ ସେ କହିଲା, ସଦାପ୍ରଭୁ ତୁମ ପରମେଶ୍ୱର ଜୀବିତ ଥିବା ପ୍ରମାଣେ ମୋ ଠାରେ ଗୋଟିଏ ପିଠା ନାହିଁ, କେବଳ କଳସରେ ମୁଠିଏ ମଇଦା ଓ ପାତ୍ରରେ ଅଳ୍ପ ତେଲ ଅଛି। ଆଉ ଦେଖ, ମୁଁ ଦୁଇ ଖଣ୍ଡ କାଠ ସାଉଁଟୁଛି, ଯେପରି ତାହା ନେଇଯାଇ ମୋ ପାଇଁ ଓ ମୋ ପୁତ୍ର ପାଇଁ ପାକ କରି ଖାଇବୁ, ତହିଁ ଉତ୍ତାରେ ମରିବୁ। ତାର ଗୋଟେ ପ୍ଲାନ୍ ଅଛି, ଆମେ ତ ମରିବୁ, ଏଇଟା ଖାଇଦେଇକି ମା ପୁଅ ମରିଯିବୁ, ଆଉ ଆମର ଆଗକୁ ଭବିଷ୍ୟତ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ ପ୍ରକାର ପରମେଶ୍ୱର କାର୍ଯ୍ୟ କଲେ। କ'ଣ କଲେ? ସେ ଜାଣିନଥିଲା ଯେ ପ୍ରଭୁ ତାକୁ ବଞ୍ଚେଇବା ପାଇଁ ଗୋଟେ ପ୍ଲାନ୍ କରିକି ରଖିସାରିଛନ୍ତି। ପ୍ରଭୁ ତା ପ୍ରାର୍ଥନା ଶୁଣି ସାରିଛନ୍ତି, ପ୍ରଭୁ ଜାଣିଛନ୍ତି ତା ଫ୍ୟୁଚର କ'ଣ। ଶେଷରେ ସେ ଯେତେବେଳେ ଏଲିୟଙ୍କର କଥା ଅନୁସାରେ ଗୋଟେ ଛୋଟ ପିଠା କରିକି ଦଉଛି, ତାର ମଇଦା ଶେଷ ନାହିଁ, ତେଲ ଶେଷ ନାହିଁ, କିଛି ଶେଷ ନାହିଁ। ସେ ନିଜେ ବଞ୍ଚିଲା, ତା ପରିବାର ବଞ୍ଚିଲା, ତା ପରିଜନମାନେ ବଞ୍ଚିଲେ, ପୁଣି ତାର ଦେଶ ଗାଁର ଲୋକମାନେ ମଧ୍ୟ ବଞ୍ଚିଲେ ଦୁର୍ଭିକ୍ଷ ଶେଷ ହେବା ପର୍ଯ୍ୟନ୍ତ। ଓ ପରମେଶ୍ୱର, ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ପରମେଶ୍ୱର ଏତେ ମହାନ ଉଦ୍ଧାରକାରୀ ପରମେଶ୍ୱର, ସେ କଷ୍ଟ ସମୟରେ ମଧ୍ୟ ପ୍ରଭୁ ସାହାଯ୍ୟ କରନ୍ତି। ସେଥିପାଇଁ ଭୟଭୀତ ହେବାନି ପିଲାମାନେ, ସାହସ ଧର। ଗୀତ ସଂହିତା 63ର 8ରେ କହୁଛି, ତୁମର ଦକ୍ଷିଣ ହସ୍ତ ମୋତେ ଧରିଅଛି, ତୁମର ଦକ୍ଷିଣ ହସ୍ତ ମୋତେ ଧରିଅଛି, ମୁଁ ପଡ଼ିବିନି, କାରଣ ତୁମେ ମୋତେ ଧରିଛ ନା, ମୁଁ କେମିତି ପଡ଼ିଯିବି? ତୁମେ ମୋତେ କେବେ ଛାଡ଼ିବନି, କେବେ ପକେଇବନି, କାରଣ ତୁମେ କହିଛ ଆମ୍ଭେ ତୁମକୁ କଦାପି କେବେ ପରିତ୍ୟାଗ କରିବା ନାହିଁ। ବୃଦ୍ଧ ବୃଦ୍ଧା ହେଲେ ମଧ୍ୟ ଆମ୍ଭେ ତୁମକୁ କେବେ ପରିତ୍ୟାଗ କରିବା। କେତେ ମହାନ ପରମେଶ୍ୱର ସେ, କେତେ ପ୍ରେମ ଆମମାନଙ୍କୁ କରନ୍ତି। ସେଇଦିନ ପ୍ରେରିତମାନଙ୍କୁ କୁହାଗଲା ଯୀଶୁଙ୍କ ନାମ କହିବନି, କିନ୍ତୁ ସେମାନେ କହିଲେ ଆମେ ନ କହିକି ତ ରହିପାରିବୁନି। ମାଡ଼ ଖାଇଲେ, ସବୁ କଲେ, କିନ୍ତୁ କ'ଣ ପ୍ରାର୍ଥନା କଲେ? ପ୍ରଭୁ ତୁମର ଶକ୍ତି ଆମକୁ ଦିଅ, ଆମେ ଯେମିତି ବାକ୍ୟ ଜୋରଦାର ତୁମର କାର୍ଯ୍ୟ କରିପାରିବୁ, ଶକ୍ତିଯୁକ୍ତ କାର୍ଯ୍ୟ କରିପାରିବୁ। ସଦାପ୍ରଭୁ ଆମମାନଙ୍କୁ ସେହିପରି ଶକ୍ତି, ସେହିପରି ସାମର୍ଥ୍ୟ ଦିଅନ୍ତି, ତାକେ ଆମେ ଛିଡ଼ା ହେବ ବୋଲି, ଉତ୍ସାହ ସହିତ କାର୍ଯ୍ୟ କରିବୁ ବୋଲି। ଆଉ ସେଇ ସମୟରେ ଗୋଟେ ପ୍ରକାର ପବିତ୍ର ଆତ୍ମାଙ୍କ ଆନନ୍ଦ ଆମକୁ ଉତ୍ସାହିତ କରେ, ମନ ଆନନ୍ଦରେ ଭରିଯାଏ, କିଛି ବାଧା ବିଘ୍ନ ଦେଖାଯାଏ, କ'ଣ ହେଉଛି କ'ଣ ନାହିଁ କିଛି ନାହିଁ, କିନ୍ତୁ କେବଳ ପ୍ରଭୁଙ୍କୁ ସମ୍ମୁଖରେ ରଖି ଚାଲେ। ସେଇ ସମୟରେ ଆଶ୍ଚର୍ଯ୍ୟ କାର୍ଯ୍ୟ ହେବ। ଆଉ ପ୍ରଭୁ ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କରନ୍ତି, ପରିସ୍ଥିତିକୁ ବଦଳାଇବା ପରମେଶ୍ୱର ସିଏ ଅଟନ୍ତି। ସେଥିପାଇଁ ଶେଷରେ ଆମେ ଦେଖିବା ଯେ ବାକ୍ୟ କହୁଛି ଯେ ଜଗତରେ କ୍ଲେଶ ଅଛି, ମାତ୍ର ଧୈର୍ଯ୍ୟ ଧର, ମୁଁ ଜଗତକୁ ଜୟ କରିଅଛି। ଜଗତକୁ ଜୟ କରିବା ପରମେଶ୍ୱର ସିଏ ଅଟନ୍ତି। ସିଏ ଯଦି ଜଗତକୁ ଜୟ କରୁଛନ୍ତି, ତେବେ ଆମମାନଙ୍କୁ କୌଣସି ବିଷୟ ଭୟ କରିବା ନାହିଁ। ତାପରି ଆମେ ମଧ୍ୟ ଜୟ କରିପାରିବା। ହୁଏତ ଏଇ କିଛି ଦିନ ପାଇଁ ଏଇସବୁ ଘଟଣା ଘଟୁଛି, ଏହିପରି ପରିସ୍ଥିତି ଆସିଛି, ଆଉ ଶୈତାନ ଚାହୁଁଛି ଆମେ ହାରିଯାଉ, ଆମେ ହରିଯାଉ, ଆଉ ପ୍ରଭୁଙ୍କ କାମ ପାଇଁ ଆଗକୁ ନ ଯାଉ। କିନ୍ତୁ ପ୍ରଭୁ ଆମକୁ ବୀର ତୁଲ୍ୟ ରଖିଛନ୍ତି। ବାଇବେଲ କହୁଛି ଗୀତ ସଂହିତା 60ର 12 ପଦରେ, ପରମେଶ୍ୱରଙ୍କ ଦ୍ୱାରା ଆମେମାନେ ବୀରର କର୍ମ କରିବା, ଯେହେତୁ ସେ ଆମମାନଙ୍କ ବିପକ୍ଷଗଣକୁ ତଳେ ପକାଇବେ। ପ୍ରଭୁଙ୍କ ଦ୍ୱାରା ଆମେମାନେ ବୀରର କର୍ମ କରିବା, ବୀରର କର୍ମ, ଭୀରୁତାର କର୍ମ ନାହିଁ, ବୀରର କର୍ମ। ତ ପରମେଶ୍ୱର ଯଦି ଆମ ସହିତ ଅଛନ୍ତି, ସେ ଆମ ଅବସ୍ଥା ଜାଣିଛନ୍ତି, ସେ ଆମ ପରିବାରକୁ ଆମକୁ ନିଶ୍ଚୟ ସୁରକ୍ଷା ଦେବେ। ଆମ ଭବିଷ୍ୟତ ସେ ଲେଖିକି ରଖିସାରିଛନ୍ତି, ଯାହା ଆମକୁ ଦେଖାଯାଏନି। ଆମେ ଭାବୁ ଏଇ ମୁହୂର୍ତ୍ତରେ ମୁଁ ଶେଷ ହେଇଯିବି, ମୋ ପରିବାର ନଷ୍ଟ ହେଇଯିବେ। ନା, କେବେ ତାହା ହେବନି, କାରଣ ପ୍ରଭୁଙ୍କ ପ୍ଲାନ୍ ସେ ତୁମ ଜୀବନରେ ସଫଳ କରିବେ, ଆମ ସମସ୍ତଙ୍କ ଜୀବନରେ ସଫଳ କରିବେ। କାରଣ ସେ ତାଙ୍କ ବାକ୍ୟ କୁହେ, ତୁମ୍ଭେ ଆମ୍ଭର, ସେ ଯଥା କାଳରେ ସବୁ କରିବେ। ସେଥିପାଇଁ କେବେ ବି ଆମେ ଭୟଭୀତ ନ ହଉ, ନିରାଶ ନ ହଉ। ଉତ୍ସାହର ସହିତ ପ୍ରଭୁଙ୍କ କାମ ଦୁଇ ଗୁଣ ଉତ୍ସାହରେ ଆଉ କରୁ, କାରଣ ପ୍ରଭୁ ଆମ ସହିତ ଅଛନ୍ତି। ସିଏ ହିଁ ଉଦ୍ଧାରକାରୀ, ରକ୍ଷାକାରୀ ପରମେଶ୍ୱର। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ, ମଙ୍ଗଳମୟ ପରମେଶ୍ୱର, ତୁମେ ଆଶ୍ଚର୍ଯ୍ୟ ପ୍ରକାର ଆଜି ତୁମେ କଥା କହିଲ ପ୍ରଭୁ। ତୁମର ସେ ଜୀବନ୍ତ ବାକ୍ୟ ଆମମାନଙ୍କୁ ବଳ ଆଉ ସାହସ ପ୍ରଦାନ କର, ସେଥିପାଇଁ ଧନ୍ୟବାଦ ଦିଏ ପ୍ରଭୁ ଯେ ତୁମେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ପ୍ରାର୍ଥନା ଶୁଣୁଛ। ତୁମେ ଆମମାନଙ୍କ ଅବସ୍ଥା ଜାଣିଛ, ସେ ଅବସ୍ଥାକୁ ପରିବର୍ତ୍ତନ କରିବା ପରମେଶ୍ୱର ତୁମେ ହିଁ ଅଟ। ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଶୁଣୁଛନ୍ତି ବାକ୍ୟ, ପ୍ରଭୁ ଦୁଇ ଗୁଣ ଉତ୍ସାହ ସହିତ କାର୍ଯ୍ୟ କରିପାରିବେ, ସେହିପରି ସେମାନଙ୍କୁ ଆଶୀର୍ବାଦ କର, ଅନୁଗ୍ରହ କର। ପ୍ରତ୍ୟେକ ଜଣଙ୍କ ସହବର୍ତ୍ତୀ ପରମେଶ୍ୱର, ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ଯୀଶୁଙ୍କ ରକ୍ତ, ଯୀଶୁଙ୍କ।